ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭବ ଡେସ୍ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ଏବେ ପାକିସ୍ତାନ ଭିତରେ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି। ୟେସ୍, ଏ ସର୍ଜିକାଲ ଷ୍ଟ୍ରାଇକ୍ କରିଛି ଇରାନ। ଏକ୍ଜାକ୍ଟଲି ଭାରତ ଯେମିତି ପାକିସ୍ତାନ ଭିତରେ ପଶିକି ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ତ ଠିକ୍ ସେଇଭଳି ହିଁ ଇରାନ ପାକିସ୍ତାନ ଭିତରେ ପଶିକି ସର୍ଜିକାଲ ଷ୍ଟ୍ରାଇକ୍ କରିଛି ଏବଂ ପାକିସ୍ତାନ ଏଠି କିଛି ବି କରିପାରି ନାହିଁ। ନୋ ଆନ୍ସର। ପାକିସ୍ତାନ ପାଖରେ ଏ ସର୍ଜିକାଲ ଷ୍ଟ୍ରାଇକ୍ର କିଛି ବି ଆନ୍ସର ନଥିଲା। ତ ଘଟଣା କ'ଣ ହେଇଥିଲା ନା, ଆପଣ ଦେଖିବେ ଯେ ପାକିସ୍ତାନ ଏବଂ ଇରାନ ଭିତରେ ଯେଉଁ ବି ଶତ୍ରୁତା ରହିଛି, ସେ ଶତ୍ରୁତା ତାଙ୍କର କମ୍ୟୁନିଟିକୁ ନେଇକରି ସୃଷ୍ଟି ହେଇଥିଲା, ଯାହାକି ଆମେ କହିପାରିବା ଯେ ସିଆ ଏବଂ ସୁନ୍ନି ମୁସଲିମମାନଙ୍କର ଯେଉଁ କମ୍ୟୁନିଟି ଅଛି, ସେ କମ୍ୟୁନିଟିରୁ ତାଙ୍କର ଶତ୍ରୁତା ଆରମ୍ଭ ହେଇଥିଲା। ଦେଖିବେ ଆପଣ ଯେ ପାକିସ୍ତାନରେ ଆପଣଙ୍କୁ ସୁନ୍ନି ମୁସଲମାନମାନଙ୍କର ସଂଖ୍ୟା ଗରିଷ୍ଠତା ଦେଖିବାକୁ ମିଳିବ, କିନ୍ତୁ ଇରାନରେ ଆପଣଙ୍କୁ ସିଆ ମୁସଲିମମାନଙ୍କର ବା ଆମେ ଯାହାଙ୍କୁ କହିଥାନ୍ତି ହଜାରା ମୁସଲିମମାନଙ୍କର ସଂଖ୍ୟାଗରିଷ୍ଠତା ଦେଖିବାକୁ ମିଳିବ ବା ମେଜରିଟି ଦେଖିବାକୁ ମିଳିବ। ତ ପାକିସ୍ତାନ ପ୍ରାୟତଃ ଟାଇମ୍ କ'ଣ କରେ ନା, ସେ ଯେଉଁ ସିଆ ମୁସଲିମମାନେ ରହିଛନ୍ତି ବା ହଜାରା ମୁସଲିମମାନେ ରହିଛନ୍ତି, ତାଙ୍କୁ ଜେନୋସାଇଡ୍ କରେ ବା ଆମେ କହିପାରିବା ଯେ ବିଭିନ୍ନ ଜାଗାରେ ତାଙ୍କ ଘରେ ହେଉ, ତାଙ୍କ ସ୍କୁଲରେ ହେଉ, ଯେକୌଣସି ଜାଗାରେ ପଶିକି ତାଙ୍କୁ ସେମାନେ ନିର୍ମମ ଭାବରେ ହତ୍ୟା କରନ୍ତି। ତ ଏଗୁଡ଼ିକ ମଧ୍ୟ ପାକିସ୍ତାନ ସରକାର ଦେଖେ, କିନ୍ତୁ ପାକିସ୍ତାନ ସରକାର ୟା ବିରୁଦ୍ଧରେ କିଛି ବି କୁହେ ନାହିଁ। ତ ୟାର ବିରୋଧ ପ୍ରାୟତଃ ଟାଇମ୍ ଇରାନ କରୁଥିବାର ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ଇରାନ ୟା ବିରୁଦ୍ଧରେ ଗୋଟେ ପ୍ରପର ଷ୍ଟେପ୍ ଉଠେଇଛି, ଆମେ ଏଇଠି କହିପାରିବା। ତାର ଆଉ ଗୋଟେ ମଧ୍ୟ କାରଣ ରହିଛି ବା ତାର ଆଉ ଗୋଟେ ମଧ୍ୟ ପାର୍ଶ୍ୱ ଆମେ ଦେଖିବା ନିହାତି ଦରକାର। ତ ପାକିସ୍ତାନ କ'ଣ କରେ ନା, ଇରାନ ଭିତରେ ଟେରୋରିଜିମ୍ କରେ। ଆପଣ ଦେଖିବେ, ଇରାନ ଏବଂ ପାକିସ୍ତାନର ଯେଉଁ ଇଷ୍ଟର୍ଣ୍ଣ ସାଇଡ଼୍ରେ ଯେଉଁ ବି ବର୍ଡ଼ର ସେୟାର ସେମାନେ କରନ୍ତି, ସେଇ ବର୍ଡ଼ର ପାଖରେ ଇରାନ ଭିତରେ ସେମାନେ ଟେରୋରିଜିମ୍ କରନ୍ତି। ଯେମିତି ଜାମ୍ମୁ କାଶ୍ମୀରରେ ପାକିସ୍ତାନ ଟେରୋରିଜିମ୍ କରେ ବା ଆତଙ୍କବାଦ କରେ, ତ ଠିକ୍ ସେଇଭଳି ହିଁ ସେମାନେ ଇରାନ ଭିତରେ ମଧ୍ୟ ଟେରୋରିଜିମ୍ କରନ୍ତି। ତ ଇରାନ ଏସବୁ କାରଣ ଯୋଗୁଁ ବହୁତ ବିରକ୍ତ ହୋଇଯାଇଥିଲା ଏବଂ ଇରାନ ୟା ବିରୁଦ୍ଧରେ ଗୋଟେ ପ୍ରପର ପଦକ୍ଷେପ ଉଠାଇବା ନିହାତି ଦରକାର ଥିଲା ଏବଂ ସେମାନେ ସର୍ଜିକାଲ ଷ୍ଟ୍ରାଇକ୍ କରି ସେ ପଦକ୍ଷେପକୁ ଉଠାଇଛନ୍ତି ଏବଂ ଆମେ ଏଠି କହିପାରିବା ଯେ ଗୋଟେ ବହୁତ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍କୁ ସେମାନେ କରିଦେଇଛନ୍ତି। ଏବଂ ଏ ସର୍ଜିକାଲ ଷ୍ଟ୍ରାଇକ୍ କରିବାରେ ସେମାନେ ଆମେ କହିପାରିବା ଯେ ବହୁତ ସଫଳ ହୋଇଛନ୍ତି। ଅନେକ ଗୁଡ଼ିଏ ଟେରୋରିଷ୍ଟ କ୍ୟାମ୍ପକୁ ସେମାନେ ଧ୍ୱଂସ କରିଦେଇଛନ୍ତି। ଅନେକ ଗୁଡ଼ିଏ ସେଇଠି ପାକିସ୍ତାନ ଆର୍ମି ଥିଲେ, ସେମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବଂ ଏଇଭଳି ଭାବରେ ସେମାନେ ଏ ସର୍ଜିକାଲ ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ କରିଥିଲେ। ସେମାନେ ସର୍ଜିକାଲ ଷ୍ଟ୍ରାଇକ୍ କଲେ ଏବଂ ପୁଣି ଥରେ ଫେରିକିରି ମଧ୍ୟ ପଳେଇ ଆସିଲେ, କିନ୍ତୁ ପାକିସ୍ତାନ କିଛି ଜାଣିପାରିଲା ନାହିଁ। ସେମାନେ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ତାଙ୍କର ସରିଲା, ତ ସେତେବେଳେ ପାକିସ୍ତାନ କହୁଛି ଯେ ହଁ, ଇରାନ ଆମ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛି। ଯେମିତି ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିସାରିଲା ପରେ ସେମାନେ ଉତ୍ତର ଦେଉଥିଲେ ଯେ ହଁ, ଭାରତ ଆମ ଭିତରକୁ ଆସିଥିଲା, ସର୍ଜିକାଲ ଷ୍ଟ୍ରାଇକ୍ କରି 3ଟା ରାତିରେ ଆସି 4ଟା ରାତିରେ ପଳେଇଲା। ତ ଠିକ୍ ସେଇଭଳି ମଧ୍ୟ ଏଇଠି ସେମାନେ କହୁଛନ୍ତି, କିନ୍ତୁ ତାଙ୍କର କହିଲେ ଆଉ କିଛି ଲାଭ ନାହିଁ, ଇରାନ ସର୍ଜିକାଲ ଷ୍ଟ୍ରାଇକ୍ କରିସାରିଛି। ତ ଏଇ ଖବରକୁ ବହୁତ ନ୍ୟୁଜ୍ ମିଡ଼ିଆ ହାଉସେସ୍ ପ୍ରକାଶ କରିଛନ୍ତି, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି ରିପବ୍ଲିକ୍ ଭାରତ, ଇଣ୍ଡିଆ ଟୁଡେ ଏବଂ ଇଣ୍ଡିଆ ଟିଭିରେ ମଧ୍ୟ ଆପଣ ଏଇ ଆର୍ଟିକଲକୁ ପଢ଼ିପାରିବେ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ରେ ଆମେ ଚର୍ଚ୍ଚା କରିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ। ରହୁଛି, ନମସ୍କାର।